ଏଇ ଯେଉଁ ଟାଇପ୍ର ସବୁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆର ଆକ୍ସେସ୍ କେବଳ ତୁମେ ଆମ କ୍ଲାସ୍ରେ ଜଏନ୍ କଲେ ହିଁ ପାଇପାରିବ। Welcome to OAV Academy. ପିଲାମାନେ, ଆମର ଅନଲାଇନ୍ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଗଲାଣି। ଅନଲାଇନ୍ କ୍ଲାସ୍ ଆମର ଏପ୍ରିଲ 1ରୁ ଷ୍ଟାର୍ଟ ହେବ। କେମିତି ରେଜିଷ୍ଟ୍ରେସନ୍ କରିବ? ପ୍ରଥମେ ଓଏଭି ଏକାଡେମୀ ୱେବସାଇଟ୍କୁ ଭିଜିଟ୍ କରିବ। ଏଇଠି ଯେଉଁ ଲେଖା ହେଇଛି ଦେଖ, ରେଜିଷ୍ଟ୍ରେସନ୍ ଫର୍ ଅନଲାଇନ୍ କ୍ଲାସ୍। ଏଇଠି ବି ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ ଅନଲାଇନ୍ କ୍ଲାସ୍। ଏଇଠି କ୍ଲିକ୍ କରିବ। ଏଇଠି ତୁମେ ତୁମର ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିବ। ଏଣ୍ଟର କଲା ପରେ ସେଣ୍ଡ OTP ମାରିବ। ତାପରେ ତୁମ ହ୍ୱାଟ୍ସଆପ୍କୁ OTP ଯିବ। ହ୍ୱାଟ୍ସଆପ୍ ଓପନ୍ କରି ଦେଖିବ, OTP ଆସିଥିବ ୟୁନିଭର୍ସ ତରଫରୁ। ତାପରେ ଭେରିଫାଇ କରିବ। ଭେରିଫାଇ କରିସାରିଲା ପରେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ। ହେଲା, ଏଇଠି ଦେଖ କ'ଣ କ'ଣ ଅଛି ନା ଫିଫ୍ଥ, ସିକ୍ସ, ସେଭେନ୍ଥ, ଏଇଟ୍, ଏଇ ଚାରିଟା କ୍ଲାସ୍ର ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ଅଛି। ଲଙ୍ଗ କ୍ୱେଶ୍ଚନ୍ ପାଖରୁ ଆରମ୍ଭ କରି ସର୍ଟ କ୍ୱେଶ୍ଚନ୍। ମନେକର ଦେଖନ୍ତୁ, ଏଠି ପୂର୍ବୀ ସିଲେକ୍ସନ୍ ହେଇଛି ୟୁନିଟ୍ 1। ତାର ପ୍ରତି ଚାପ୍ଟର ୱାଇଜ୍ ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ରେ ତିନିଟା ଟପିକ୍ ଅଛି। ସେ ତିନିଟା ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍, ତା ସହିତ ସେଇ ଟପିକ୍ର ଯେଉଁ ଗ୍ରାମାର ଅଛି, ତାର ଭୋକାବୁଲାରୀ ସବୁ ଅଛି, ଯାହା ଅଛି, ହେଲା କି ନାହିଁ? ତା ସହିତ ସେଇ କ୍ୱେଶ୍ଚନ୍ କ'ଣ MCQ ହେଇପାରିବ, ଟ୍ରୁ ଫଲ୍ସ ଟାଇପ୍ କ୍ୱେଶ୍ଚନ୍ ହେଇପାରିବ, fill in the blanks type question କ'ଣ ହେଇପାରିବ, ମ୍ୟାଚ୍ ଦ କଲମ୍ କ୍ୱେଶ୍ଚନ୍ କ'ଣ ହେଇପାରିବ, ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ଠିକ୍ ସେମିତି ଯେମିତି ପୂର୍ବୀର ଦେଇଛି, ମାନେ ଏଇ ଯେଉଁ ପାଞ୍ଚଟା ଚାପ୍ଟର ପାଇଁ ଦେଖନ୍ତୁ, ଗ୍ରାମାର। ଗ୍ରାମାର ଉପରେ କ୍ଲିକ୍ କଲା ପରେ ଗ୍ରାମାରଟା ସିଷ୍ଟମେଟିକାଲି ସବୁ, ମନେକର ପ୍ରଥମେ ହେଲା ସବଜେକ୍ଟ, ଭର୍ବ, ଅବଜେକ୍ଟ, ସେଟା ଗଲା ବେସିକ୍। ମାନେ ଭର୍ବ ଆସିବା ତ ଭର୍ବରେ ଦେଖନ୍ତୁ, ଭର୍ବ କ'ଣ କହିଲା ପ୍ରଥମେ, ଓକେ। ତାପରେ ଟାଇପ୍ସ ଅଫ୍ ଭର୍ବ ବିଷୟରେ ଏକ୍ସପ୍ଲେନ୍ କରିଛି। ଟାଇପ୍ସ ଅଫ୍ ଭର୍ବ କ'ଣ, କେତେ ପ୍ରକାର ଅଛି? ଲିଙ୍କିଂ ଭର୍ବ, ହେଲ୍ପିଂ ଭର୍ବ, ହେଲା କି ନାହିଁ? ଇଣ୍ଟ୍ରାନ୍ସିଟିଭ, ଟ୍ରାନ୍ସିଟିଭ, ମୋଡାଲ। ପ୍ରଥମେ ଟିଚର କ'ଣ କଲେ? ୟାକୁ ଥିଓରି ପଢ଼େଇଲେ। ଥିଓରି ପଢ଼ିଲା ପରେ ପିଲାଙ୍କୁ ନୋଟ୍ସ ଦରକାର, ତ ଏଇଟା ହେଉଛି ନୋଟ୍ସ। ତା ସହିତ ନୋଟ୍ସ ପାଇଲା ପରେ ଯୋଉ ଭର୍ବ ଯୋଉ ଡିଫରେଣ୍ଟ ଟାଇପ୍ସ ଅଛି, ତା ପାଇଁ ତାର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି ଦିଆହେଇଛି। ପ୍ରାକ୍ଟିସରେ ଦୁଇଟା MCQ set ଅଛି, ଫିଲ୍ ଇନ୍ the blanks ଅଛି, ଏରର ଡିଟେକ୍ସନ୍ ଅଛି, ଟ୍ରୁ ଫଲ୍ସ ଅଛି। ତ ଏଇଟା ଖାଲି ଭର୍ବ ପାଇଁ ନାହିଁ, ସବୁ ଯାକ ପାଇଁ ଅଛି। ଏଠି ନାଉନ୍ ପାଇଁ ଅଛି, ମାନେ ସେମ୍ ପ୍ରୋସିଜରରେ, ଠିକ୍ ଅଛି। ତ ଏଇ ଟାଇପ୍ର ଗୋଟେ ପିଲା ଯଦି ପଢ଼ିବ, ତ ନିଶ୍ଚିନ୍ତ ପିଲାମାନଙ୍କର ବେସିକ୍ କ୍ଲିୟର ହବ। ପିଲାମାନଙ୍କର ଲାଙ୍ଗୁଏଜ ଯଦି ବେସିକ୍ କ୍ଲିୟର ହେଲା, ତାହେଲେ ସିମ୍ପଲ ପିଲାମାନଙ୍କର ବାକି ଯୋଉ ଟପିକ୍ ରହିଲା, ସବୁ ଜିନିଷ ଇଜି ଲାଗିବ। ମାନେ ନହେଲେ କ'ଣ ହବ, ଲାଙ୍ଗୁଏଜର ଯୋଉ ବ୍ୟାରିୟରଟା ଅଛି, ତ ସେଇଟା କୋଉଠି ନା କୋଉଠି ପିଲାଙ୍କୁ ଟିକେ ମାନେ ଝୁଣ୍ଟେଇବ ଆକ୍ଚୁଆଲି, ଠିକ୍ ଅଛି। ଟପିକ୍ ଭଲରେ ଯଦି ନ ବୁଝିପାରିବେ ଗୋଟେ ପିଲା କୌଣସି ଟପିକ୍ ଇଂଲିଶରେ, ତାହେଲେ ଲେଖିବା କଷ୍ଟ ହବ। କାହିଁକିନା ଆମେ ଲେଖିବା ପାଇଁ ହେଲେ ପ୍ରଥମେ ବୁଝିବା ଦରକାର, ଆଉ ଗ୍ରାମାରର ଇମ୍ପୋର୍ଟାନ୍ସ ମଧ୍ୟ ବହୁତ, ଓକେ। ଠିକ୍ ସେମିତି ସାଇନ୍ସର ମଧ୍ୟ ସବୁ ଯାକ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର ପାଇବେ। ଚାପ୍ଟର 1, 2, 3, 4, ପୁରା ସବୁ ଯାକ ସିଷ୍ଟମେଟିକାଲି। ପ୍ରଥମେ ଟିଚର ଲାଇଭ୍ କ୍ଲାସରେ ପଢ଼େଇଲେ। ପଢ଼େଇ ସାରିଲା ପରେ ଏଇ ଯୋଉ ନୋଟ୍ ସେକ୍ସନଟା ଅଛି, ଆଉ ବହି ପଢ଼ିବା ଆବଶ୍ୟକ ନାହିଁ। ଏଇଠୁ ପୁରା ସିଷ୍ଟମେଟିକାଲି ଯୋଉଟା ବହିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଗୁଡ଼ା ସବୁ ଦେଇଛି। ମାନେ ଏଇଟା ହାଇଲାଇଟ୍ କରିଦେଇଛି ଇମ୍ପୋର୍ଟାଣ୍ଟ କିୱାର୍ଡ, ସୋ that ଥରେ ମାନେ ଲାଇଭ୍ କ୍ଲାସ୍ କରିସାରିଲା ପରେ ୟାକୁ ଥରେ ପଢ଼ିବେ, ସିମ୍ପଲ ଜିନିଷଟା ମାନେ ମନେ ରହିଯିବ। ଆମେ ଯେମିତି ହୋମୱାର୍କ ଆମେ କରନ୍ତି ପଢ଼େଇ ସାରିଲା ପରେ, ଇଏ ନୋଟ୍ ସେକ୍ସନ ହେଉଛି ୱାନ୍ ଟାଇପ୍ ଅଫ୍ ହୋମୱାର୍କ। ଏଇଟା ପଢ଼ି ସାରିଲେ, ଲାଇଭ୍ କ୍ଲାସ୍ କଲେ, ନୋଟ୍ସ ପଢ଼ି ସାରିଲେ, ତାପରେ ଆପଣଙ୍କର MCQ section start ହେଲା। MCQରେ ଏଇଟା ହେଉଛି ପ୍ରାକ୍ଟିସ୍, ହେଲା କି ନାହିଁ? ତାପରେ true false type, 1 mark question, short question କ'ଣ କ'ଣ ସେଇ ଟପିକ୍ରୁ ଆସିପାରିବ, fill in the blanks type question କ'ଣ ହେଇପାରିବ, ମ୍ୟାଚ୍ the following କ'ଣ କ୍ୱେଶ୍ଚନ୍ ହେଇପାରିବ, 2 ମାର୍କର କ୍ୱେଶ୍ଚନ୍ କ'ଣ କ'ଣ ହେଇପାରିବ ସେଇ ଚାପ୍ଟରରୁ, 3 ମାର୍କର କ୍ୱେଶ୍ଚନ୍ କ'ଣ କ'ଣ ହେଇପାରିବ ସେଇ ଚାପ୍ଟରରୁ, 5 ମାର୍କର କ୍ୱେଶ୍ଚନ୍ କ'ଣ କ'ଣ ସେ ଚାପ୍ଟରରୁ ଆସିପାରିବ, କ୍ୱେଶ୍ଚନ୍ ସହିତ ଆନ୍ସର ବି ଦିଆହେଇଛି। ପୁରା ମାନେ କିୱାର୍ଡ ସବୁ ହାଇଲାଇଟ୍ କରି ରଖାହେଇଛି, ସୋ that ବୁଝିବାରେ, ମନେ ରଖିବାରେ ସହଜ ହବ। ଏଇଟା ହେଉଛି ଟେକ୍ସଟ ବୁକ୍ କ୍ୱେଶ୍ଚନ୍ ଆନ୍ସର, ହେଲା କି ନାହିଁ? ସବୁ ଚାପ୍ଟର ଏଠି ଅଛି। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ସିକ୍ସ କ୍ଲାସ୍ ପାଇଁ ଦେଖେଇଲେ। ଏଠି ଠିକ୍ ସେମିତି SST ପାଇଁ ମଧ୍ୟ ଅଛି। ତ ଆମ ସହିତ ଆମ ଅନଲାଇନ୍ କ୍ଲାସ୍ ଏନରୋଲ କଲେ ଏଇଟା ତୁମେ ଆର ଆକ୍ସେସଟା ତୁମେ କେବଳ ଓଏଭି ଏକାଡେମୀ ଆପ୍ରେ ହିଁ ପାଇପାରିବ, ହେଲା କି ନାହିଁ? ଓକେ, ଏଇଟା କୋଉଠି? କେବଳ ଓଏଭି ଏକାଡେମୀ ଆପ୍ରେ ହିଁ ପାଇପାରିବ। ଫ୍ରିରେ ତୁମେ ଗୋଟେ ଦୁଇଟା କ୍ଲାସ୍ ଦେଖିପାରିବ, ହେଲା, ଜଷ୍ଟ ବୁଝିବା ଜାଣିବା ପାଇଁ କେମିତି ସିଷ୍ଟମ। ଏଥିରେ ଆମର ଯୋଉ ପରୀକ୍ଷା ଗଲା 2 ବର୍ଷର, ପିଲାମାନେ ଏଥିରୁ ପଢ଼ିକି ବହୁତ ଭଲ ସ୍କୋର କରିଛନ୍ତି, ଓକେ। କାରଣ ନୋଟ୍ସ, କ୍ୱେଶ୍ଚନ୍ ଆନ୍ସର ନିହାତି ଇମ୍ପୋର୍ଟାଣ୍ଟ, ଯାହା ବି କରନ୍ତୁ। ଠିକ୍ ସେମିତି ମ୍ୟାଥର ମଧ୍ୟ ସେମିତି ସବୁ ଯାକ ଚାପ୍ଟର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଯାକ ଦିଆଯାଇଛି, ସୋ that ପଢ଼ି ସାରିଲା ପରେ ପ୍ରାକ୍ଟିସ୍ ନିହାତି ଜରୁରୀ। ସେମିତି କମ୍ପ୍ୟୁଟର ମଧ୍ୟ ସବୁ ଯାକ ଚାପ୍ଟର ଅଛନ୍ତି। Introduction to computer note section ଆସିଲା, ବୁଝିଲେ କି ନାହିଁ? ତାପରେ MCQ section ଆସିଲା। ନୋଟ୍ସରେ କ'ଣ ନା ବହି ପଢ଼ିବା ଆବଶ୍ୟକ ନାହିଁ। ଏଟା ପୁରା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଗୁଡ଼ା କିୱାର୍ଡ ସହିତ ଦିଆହେଇଥିବ। ପ୍ରଥମେ ଟିଚର ବୁଝେଇଲେ, ପଢ଼ି ସାରିଲା ପରେ, ବୁଝେଇ ସାରିଲା ପରେ ତାପରେ ଗୋଟେ ଦିନ ନୋଟ୍ସ ଦେଖିଲେ। ଏଇଟା କପିରେ ଲେଖିପାରିବେ, ନହେଲେ ମୋବାଇଲରେ ବି ପଢ଼ିପାରିବେ, ସିମ୍ପଲ। ଅପରେଟିଂ ସିଷ୍ଟମ ଆସିଲା, ଚାପ୍ଟର ଗୁଡ଼ା ସବୁ ଚାପ୍ଟରର ସିଷ୍ଟମେଟିକାଲି କ୍ୱେଶ୍ଚନ ଆନ୍ସର ଅଛି। ଲଙ୍ଗ, ସର୍ଟ ସବୁ 3 ମାର୍କ, 2 ମାର୍କ, ସବୁ ଟାଇପର କ୍ୱେଶ୍ଚନ ଏଠି ଦିଆଯାଇଛି। ଠିକ ସେମିତି ହିନ୍ଦୀର ମଧ୍ୟ ଦିଆଯାଇଛି, ଓକେ। ସାଂସ୍କ୍ରିଟ, ଓଡ଼ିଆଟା ଆକ୍ଚୁଆଲି ଆଡ୍ ହେଇପାରୁନି because of ତାର ଯୋଉ ଓଡ଼ିଆ ହ୍ୟାଣ୍ଡରେ ଯୋଉ ଲେଖିବାଟା କଷ୍ଟ ଆକ୍ଚୁଆଲି ଗଲା। ଠିକ ସେମିତି ସେଭେନ୍ କ୍ଲାସ୍ ମଧ୍ୟ ଅଛି। ସେଭେନ୍ କ୍ଲାସ୍ ମଧ୍ୟ ପୂର୍ବରୁ ସେମିତି ପାଞ୍ଚଟା ଚାପ୍ଟରର ଯୋଉ ସିଷ୍ଟମାଟିକାଲି ଦିଆଯାଇଛି, quick notes, match the following, fill in the blanks, true false type question, MCQ quiz question, ଓକେ, ଗୋଟେ ଟପିକ୍ ପଢ଼ି ସାରିଲା ପରେ ମନେକର ଏଇଟା ହେଉଛି ପ୍ରଥମତଃ ୟୁନିଟ୍ ୱାନ୍ର ଫାର୍ଷ୍ଟ ଟପିକ୍ଟା। ତାପରେ ତାର ସମରି ଦେଇଛି, ତାର କ୍ୱେଶ୍ଚନ୍ ଆନ୍ସର ଦେଇଛି। ଗୋଟେ ଜିନିଷ ମାନେ ଏଗୁଡ଼ା ସବୁ ଏକ୍ସଟ୍ରା କ୍ୱେଶ୍ଚନ୍ ହେଲା, ଏଗୁଡ଼ା ସବୁ ଏକ୍ସଟ୍ରା କ୍ୱେଶ୍ଚନ୍। ବହି ଭିତରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ, ତ ପଢ଼ିବା ପାଇଁ ଆଉ ବୁଝିବା ପାଇଁ ମଧ୍ୟ ସୁବିଧା ହେବ। ଠିକ୍ ସେମିତି ଏଇଟା ହେଉଛି ଗୋଟେ ପୋଏମ୍। ଦେଖ, ଏଇଟା ପୋଏମ୍। ତ ପୋଏମ୍ଟା ପୋଏମ୍ରେ ଦେଇଛି ବୋଲେ କବିରେ, କବିତା ଯୋଉ କହନ୍ତି, ତାକୁ ପୁଣି ପ୍ରତି ଷ୍ଟାଞ୍ଜା ୱାଇଜ ମଧ୍ୟ ଏକ୍ସପ୍ଲେନ୍ କରିଛି। ଗୋଟେ ଜିନିଷ ବୁଝିବା ପାଇଁ ମଧ୍ୟ ବହୁତ ମାନେ ସହଜ ହେବ। ଗୋଟେ ପୋଏମ୍ର କ'ଣ ଥିମ୍, ସେଇଟା ଆକ୍ଚୁଆଲି କ'ଣ ମାନେ ଟିଚର ହିଁ ଏକ୍ସପ୍ଲେନ୍ କରିପାରିବେ। ଗୋଟେ ଇନିସିଆଲ ନୂଆ ପିଲା ପୋଏମ୍ ପଢ଼ିକି ବୁଝିବା କଷ୍ଟ ହେବ, ହେଲା କି ନାହିଁ? ତ ସେଇଟା ମଧ୍ୟ ପୁରା ଇଜି ଲାଙ୍ଗୁଏଜରେ ଦେଇଛି। ଗୋଟେ ପିଲା ଜଷ୍ଟ ଇଂଲିଶ ଯାହାର ବେସିକ୍ ନଲେଜ ଥିବ, ସେ ବି ପଢ଼ିକି ବୁଝିପାରିବ। ଓକେ, ତା ସହିତ ତାର କ୍ୱେଶ୍ଚନ୍ ଆନ୍ସର ମଧ୍ୟ ତଳେ ଦେଇଛି। ତ ଏଇ ଟାଇପ୍ର ପ୍ରାକ୍ଟିସ୍ କଲେ ମତେ ଲାଗୁନି କି ଏମିତି କିଛି ନାହିଁ ଯୋଉଟାକି ଆମେ ଆଚିଭ୍ କରିପାରିବା ନାହିଁ। ଓକେ, ତ ବେସିକ୍ ପିଲାର କ୍ଲିୟର ହେଇଗଲେ କ'ଣ ହବ, ତାକୁ ପ୍ରଥମ କଥା କିଛି ଜିନିଷ କଷ୍ଟ ଲାଗିବନି। ଯଦି କଷ୍ଟ ନ ଲାଗିବ ତାକୁ, ଏଇ ଓଡ଼ିଆରୁ ଯେହେତୁ ସେ ଆସିଛି, ଇଂଲିଶ ମିଡ଼ିୟମ ମଧ୍ୟ ଭଲ ପରଫର୍ମାନ୍ସ କରି କରି ଚାଲିବ, ତ ଆଗକୁ ସେ ବଢ଼ି ଚାଲିବ। ଠିକ୍ ସେମିତି ପୂର୍ବୀ ଗଲା, ସେଭେନ୍ଥ କ୍ଲାସ୍ ଗ୍ରାମାର ମଧ୍ୟ ସେମ୍ ହେଲା। ଯେଉଁମାନଙ୍କର କ୍ଲାସ୍ 6ରେ ଗ୍ରାମାର ମିସ୍ ହେଇଯାଇଛି, ସେମାନେ ଏଇ ଯେଉଁ ସମର ସିଜନରେ ମଧ୍ୟ ଗ୍ରାମାର କଭର କରିପାରିବ, ସୋ that next ଯେଉଁ ରହିଲା ତୁମର ଏଇଥ୍, ନାଇନ୍, 10th ଭଲ ହବ। ତାପରେ ସାଇନ୍ସର ମଧ୍ୟ ସେମିତି ସବୁ ଯାକ ଚାପ୍ଟର ଅଛି, ହେଲା କି ନାହିଁ? ସେମ୍ ସେମ୍ ସିଷ୍ଟମେଟିକ୍ ୱେରେ ସବୁ କ୍ୱେଶ୍ଚନ୍ ଆନ୍ସର ଦିଆଯାଇଛି, ତ ପଢ଼ିବା ପାଇଁ ମଧ୍ୟ ସୁବିଧା ହେବ। ଓକେ, ପ୍ରଥମ କଥା ହେଉଛି ଏଇ ଯେଉଁ ନୋଟ୍ ସେକ୍ସନ ଦିଆହେଇଛି, ରିଭାଇଜ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଠି ଯେଉଁ ପ୍ରଥମେ ଆପଣ ଦେଖିଲେ, ଲଗ୍ଇନ୍ କଲେ ଦୁଇଟା ଚାପ୍ଟର ଯେଉଁ ଦିଆହେଇଛି ଆପଣଙ୍କୁ ଆକ୍ସେସ୍, ଆପଣ ଦେଖିକି ଜାଣିପାରିବେ। ଓକେ, ବହି ପଢ଼ିବା କିଛି ଆବଶ୍ୟକ ନାହିଁ। ଠିକ୍ ସେମିତି ଏସ୍ଏସ୍ଟିର ଅଛି। ଏସ୍ଏସ୍ଟିର ପ୍ରଥମ ଚାପ୍ଟର ଏଇଟା ହେଉଛି ଆପଣଙ୍କର ନୋଟ୍ସ। ତ ନୋଟ୍ସ ଦେଖନ୍ତୁ, ବହିର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ସବୁ ଯାକ ସିଷ୍ଟମେଟିକାଲି ଦିଆହେଲା। ତାପରେ ପ୍ରଥମେ ମାନେ ଲାଇଭ୍ କ୍ଲାସ୍ କରାଗଲା। ଲାଇଭ୍ କ୍ଲାସ୍ ପରେ ପିଲାମାନଙ୍କୁ କୁହାଯିବ ଏଗୁଡ଼ା ସବୁ ପଢ଼ିବା ପାଇଁ ବା କପିରେ ଲେଖିବା ପାଇଁ। ଯେ ପଢ଼ିବ ଠିକ୍ ଅଛି, ଯେ କପିରେ ଲେଖିବ ଆହୁରି ଭଲ। ଓକେ, ଜିନିଷଟା ଜଲ୍ଦି ମନେ ରହିବ। ଏତିକି କରିସାରିଲା ପରେ ତାପରେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପରେ 3 ମାର୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, 2 ମାର୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ହେଲା କି ନାହିଁ? ତାପରେ 1 ମାର୍କ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ତାପରେ ମ୍ୟାଚ୍ the following ବୋଲେ ମ୍ୟାଚ୍ the box, ହେଲା କି ନାହିଁ? ଆକୁ ପ୍ରାକ୍ଟିସ୍ କରାଯିବ। ଆର ଆନ୍ସର ବି ଏଠି କ୍ଲିକ୍ କଲେ ଆନ୍ସର ଦେଖେଇଦେବ। ଓକେ, ପ୍ରଥମେ ପିଲା ଆଗେ ନିଜେ ଆନ୍ସର କରିବ। ଏତିକି ଜିନିଷ ପ୍ରଥମେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବ, ତାପରେ ନୋଟ୍ ସେକ୍ସନ ପଢ଼ିବ, ତାପରେ 5 ମାର୍କ, 3 ମାର୍କ, 2 ମାର୍କ କ୍ୱେଶ୍ଚନ୍ ପଢ଼ିବ। ତାପରେ ଯୋଉ 1 mark, fill in the blanks, true false, ସେଗୁଡ଼ା ସବୁ ପୁରା ଚୁଟକିରେ ହବ। ସବୁ ଚାପ୍ଟର ଦେଇଛି। ଟ୍ରୁ ଆପଣଙ୍କର ରହିଲା ସେକେଣ୍ଡ ଚାପ୍ଟର ଯୋଉ କ୍ଲାଇମେଟ୍, ନ୍ୟୁ ବିଗିନିଂ, ହିଷ୍ଟ୍ରି, ଇଏ ହିଷ୍ଟ୍ରି, ସବୁ ଜିନିଷରେ ସିଷ୍ଟମେଟିକାଲି ଦିଆ ହେଇଛି। ଓକେ, ଠିକ ସେମିତି ସେଭେନ୍ଥ କମ୍ପ୍ୟୁଟର ମଧ୍ୟ ସିଷ୍ଟମେଟିକାଲି କ୍ୱେଶ୍ଚନ୍ ଆନ୍ସର ଦିଆହେଇଛି। ଓକେ, ଏଇଟା ହେଉଛି ତାଙ୍କ ନୋଟ୍ସ, ମାନେ କମ୍ପ୍ୟୁଟର ପ୍ରଥମ ଯୋଉ ଚାପ୍ଟର ଯାହା ବି ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ବିଲକୁଲ। ବହିରେ ଆକ୍ଚୁଆଲି ଏକ୍ସଟ୍ରା ଜିନିଷ ବହୁତ ଦେଇଛି, ହେଲା। ବହି ପଢ଼ିଲେ ପିଲାଙ୍କୁ ବୋରିଂ ଲାଗେ ସିମ୍ପଲ, କିନ୍ତୁ ଏ ନୋଟ୍ସ ମାଧ୍ୟମରେ ହାଇଲାଇଟ୍ ପଏଣ୍ଟ ଦିଆହେଇଛି। ଥରେ କ୍ଲାସ୍ ରେକର୍ଡିଂ ବା ଲାଇଭ୍ କ୍ଲାସ୍ କରିସାରିଲା ପରେ ନୋଟ୍ସ ପଢ଼ିବାକୁ ସୁବିଧା ହେବ, ହେଲା। ତାପରେ ତାର ଠିକ୍ ସେମିତି ଆର ମଧ୍ୟ ସେମିତି long question, 5 mark question ଅଛି, ଟେକ୍ସଟ ବୁକ୍ କ୍ୱେଶ୍ଚନ୍ ଆନ୍ସର ଅଛି। ଏଠି କ୍ଲିକ୍ କଲେ କ୍ୱେଶ୍ଚନ୍ ଆନ୍ସର ପୁରା ହାଇଲାଇଟେଡ୍ ପଏଣ୍ଟ ସହିତ ଦେଇଛି। ଓକେ, 3 ମାର୍କ କ୍ୱେଶ୍ଚନ୍ ଅଛି। ଯିଏ ପଢ଼ିବାକୁ ଚାହିଁବ, ସିମ୍ପଲ, କୌଣସି ଏକ୍ସଟ୍ରା ଗାଇଡ୍ ବହି ଦରକାର ନାହିଁ। ଗୋଟିଏ କ୍ଲାସ୍ରେ ଏନରୋଲ କରିବ, ଲାଇଭ୍ କ୍ଲାସ୍ ପାଇବ, ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡିଂ କ୍ଲାସ୍ ପାଇବ, ତା ସହିତ ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର ପାଇବ। ଏଇ ଯୋଉ ଜିନିଷଟା ଆକ୍ଚୁଆଲି କୌଣସି ଗାଇଡର ଆବଶ୍ୟକତା ନାହିଁ, ଠିକ ଅଛି। ଏଠି ମଧ୍ୟ ବହୁତ କୋଚିଂ କ୍ଲାସ୍ ବାଲା ମଧ୍ୟ ଆକ୍ସେସ୍ ନେଇକି ମଧ୍ୟ ପିଲାମାନଙ୍କୁ, ଯେଉଁମାନଙ୍କର ଅଛନ୍ତି 50, 60, 100, 200 ପିଲା, ସେମାନେ ମଧ୍ୟ ତାଙ୍କୁ ମାନେ ସେମାନେ ବି ଏଇ ଜିନିଷଟାକୁ ରିଫର କରୁଛନ୍ତି। ଓକେ, ଠିକ ସେମିତି ସେଭେନ୍ କ୍ଲାସ୍ ହିନ୍ଦୀ ମଧ୍ୟ ଛଅଟା ଚାପ୍ଟର ଆଡ୍ ହେଇଛି, ବାକି ଚାପ୍ଟର ଆଡ୍ ହେଇଯିବ, ଠିକ ଅଛି। ଠିକ ସେମିତି ଏଇଟ୍ କ୍ଲାସ୍ର ମଧ୍ୟ ଅଛି। ପୂର୍ବରେ ସେମିତି ପାଞ୍ଚଟା ୟୁନିଟ୍ ରହିଲା, ସବୁ ଯାକ ଗୋଟିଏ ଫର୍ମାଟରେ ସବୁ ଅଛି, ହେଲା। ୟୁନିଟ୍ ୱାନ୍ ହେଉଛି, ଏଇଟା ହେଉଛି Wit That Won Hearts। ଏଇ ଟପିକ୍ ଉପରେ ତାର ପ୍ରଥମେ ତାର ଏକ୍ସପ୍ଲେନେସନ ଦେଲା, ମାନେ ଷ୍ଟୋରି ଯୋଉ ଥିମ୍ କହିଲା। ଥିମ୍ କହିସାରିଲା ପରେ ତାର କ୍ୱେଶ୍ଚନ ଆନ୍ସର ଅଛି, ହେଲା କି ନାହିଁ? ଏଠି ସବୁ ଦେଇଛି, 3 ମାର୍କର, 5 ମାର୍କର କ୍ୱେଶ୍ଚନ ଦେଇଛି। ତାପରେ ଠିକ ସେମିତି ଦେଲା ଆପଣଙ୍କର କ'ଣ, ଏଠି ଆସିବେ, ନୋଟ୍ ସେକ୍ସନ ସବୁ ଦେଇଥିବ। ନୋଟ୍ ସେକ୍ସନ ଦେଲା କଂକ୍ରିଟ ଏକ୍ଜାମ୍ପଲ। କଂକ୍ରିଟ ଏକ୍ଜାମ୍ପଲ ସେମିତି ତାର ଷ୍ଟାଞ୍ଜା ୱାଇଜ ଏକ୍ସପ୍ଲାନେସନ ଦେଲା। ଏଇଟା ହଉଛି କ'ଣ ଆପଣଙ୍କର ତ ପୋଏମଟା। ତାପରେ ୱିଜଡମ୍ ପାଭ୍ ଦ we, ଏଇଟା ମଧ୍ୟ ଗୋଟେ ଷ୍ଟାଞ୍ଜା। ତାପରେ ସେଇ ୟୁନିଟ୍ ୱାନ୍ର କ'ଣ କ'ଣ ଗ୍ରାମାର ପସିବଲ ହେଇପାରିବ, ତାର ମଧ୍ୟ ଟପିକ ପ୍ରତି ୟୁନିଟ୍ରେ ଥାଏ ଆପଣଙ୍କର ଗ୍ରାମାର। ସେ ଗ୍ରାମାର କ'ଣ କ'ଣ ଆସିପାରିବ, ସବୁ ଜିନିଷ ଦେଇଛି। ଓକେ, ଠିକ ସେମିତି ସାଇନ୍ସ ମଧ୍ୟ ସବୁ ଯାକ ଚାପ୍ଟର ଅଛି। ପୁରା ସିଷ୍ଟମେଟିକାଲି ଦିଆହେଇଛି, ପଢ଼ିବାକୁ ବହୁତ ସୁବିଧା ହେବ। ପିଲାମାନେ ମଧ୍ୟ ତାକୁ ପଢ଼ିକି ଭଲ ସ୍କୋର କରୁଛନ୍ତି।